ଜୟ ଜଗନ୍ନାଥ। ଶୀତ ଋତୁର ବିଦାୟ ଓ ବସନ୍ତ କାଳର ଶୁଭ ଦିବସ ଶ୍ରୀପଞ୍ଚମୀ, ବାଗ୍ଦେବୀ ସରସ୍ୱତୀଙ୍କ ଆରାଧନାର ଦିବସ ଓ ସର୍ବସିଦ୍ଧିଦାୟକ ଏହି ଦିନ। ଏହି ଦିନରେ ମହାପ୍ରଭୁଙ୍କ ବସନ୍ତକାଳୀନ ଆନନ୍ଦ ମହୋତ୍ସବର ଆରମ୍ଭ ହୋଇଥାଏ। ତାହା ନିମିତ୍ତ କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଶ୍ରୀପଞ୍ଚମୀ ଠାରୁ ଦୋଳଯାତ୍ରା ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ। ଏହାକୁ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଏହି ଦିନ ଶ୍ରୀଜୀଉଙ୍କର ଘୋଡ଼ ଓଲାଗି ହୋଇଥାଏ ଏବଂ ଚନ୍ଦନ ଫଗୁ ଲାଗି, ଚାଚେରୀ ବେଶ, ଭୋଗ ବନ୍ଦାପନା, ତାହା ସହିତ ବେଣ୍ଟ ବିନ୍ଧା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ନିମନ୍ତେ ରଥକାଠ ଅନୁକୂଳ ପୂଜା ମଧ୍ୟ ହୋଇଥାଏ। ଏହି ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପାଳିଆ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କର ମଇଲମ କରି ଶ୍ରୀଜୀଉଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ତାହାପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରାଇଥାନ୍ତି। ତତ୍ପରେ ଦକ୍ଷିଣ ଘରଠାରୁ ଖଟସେଜ ଉପରେ ମହାଜନମାନେ ଶ୍ରୀଦେବୀ, ଭୂଦେବୀ ଓ ଦୋଳଗୋବିନ୍ଦଙ୍କୁ ବିଜେ କରାଇଥାନ୍ତି। ଏହାପରେ ରତ୍ନସିଂହାସନ ଉପରେ ପୁଷ୍ପାଳକ ସେବକ ଠାକୁରମାନଙ୍କର ବେଶ ବଢ଼ାନ୍ତି। ତାହାପରେ ଚଳନ୍ତି ପ୍ରତିମାମାନଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ତାହାପରେ ପୂଜାପଣ୍ଡା ସେବକ ଶ୍ରୀ ବିଗ୍ରହଙ୍କ ନିମିତ୍ତ ତିନି ଗୋଟି ମାଣ୍ଡୁଅ ସର୍ପା ମଣୋହି କରିଥାନ୍ତି। ଏହାପରେ ଭିତର ଗମ୍ଭୀରାରେ ପାଣି ପଡ଼ି ଚାଚେରୀ ଭୋଗ ରୋଷରୁ ଶ୍ରୀ ଛାମୁକୁ ଆସିଥାଏ। ଏହି ସମୟରେ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଓ ଦୋଳଗୋବିନ୍ଦ ରତ୍ନସିଂହାସନ ଉପରକୁ ବିଜେ କରିଥାନ୍ତି ଓ ମୁଦିରସ୍ତ ଶ୍ରୀଅଙ୍ଗର ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଚାଚେରୀ ଭୋଗ କରିଥାନ୍ତି। ଭୋଗ ସରିବା ପରେ ପାଣି ପଡ଼ି ଧୋ ପଖାଳ ହେବା ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ଗୋଟି ରୂପା ପିଙ୍ଗଣରେ ଚନ୍ଦନ ଫଗୁ ବିଜେ କରି ଶ୍ରୀ ବିଗ୍ରହଙ୍କୁ ଚନ୍ଦନ ଫଗୁ ଲାଗି ଓ ବନ୍ଦାପନା ବଢ଼ାଇଥାନ୍ତି। ଏହାପରେ ମୁଦିରସ୍ତ ସେବକ ସିଂହାସନ ତଳେ ତିନି ବାଡ଼ର ଝିମିରିକୁ ଅଞ୍ଜଳି କରିଥାନ୍ତି। ପୁନଶ୍ଚ ସିଂହାସନ ଉପରେ ଫଗୁ ଚନ୍ଦନ ପ୍ରସାଦ ଲାଗି କରନ୍ତି ଏବଂ ତାହା ସହିତ ଆଲଟ ଚାମର ନୀତି ସମ୍ପାଦନ କରନ୍ତି। ଏହାପରେ ପୂଜାପଣ୍ଡା ବିଜେ ପ୍ରତିମାଙ୍କ ଶ୍ରୀଅଙ୍ଗରେ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଉକ୍ତ ଚଳନ୍ତି ପ୍ରତିମାମାନଙ୍କୁ ହସ୍ତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ଦଣ୍ଡାୟମାନ ହୁଅନ୍ତି। ଏଠାରେ ମୁଦିରସ୍ତ ପ୍ରସାଦ ଲାଗି ବନ୍ଦାପନା, ଆଲଟ ଚାମର ଓ ଘଟୁଆରୀ ଦେଇଥିବା ଫଗୁ ଡାବ ମୁଦିରସ୍ତ ତିନି ଠାକୁରଙ୍କ ପ୍ରଭା ଉପରକୁ ପକାଇବା ପରେ ବିମାନ ବଡୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ସିଂହଦ୍ୱାର ଦେଇ ବିମାନ ବଡୁମାନେ ଶ୍ରୀଜୀଉଙ୍କର ବେଣ୍ଟ ନୀତି ନିମନ୍ତେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇଥାନ୍ତି। ଏଠାରେ ପ୍ରଭୁମାନେ ବିଜେ କରିବା ପରେ ଦୋଳଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ ଜଉଡାବ ଖେଳିଥାନ୍ତି। ତାହାପରେ ତିନି ପ୍ରତିମାମାନଙ୍କ ନିକଟରେ ଶୀତଳ ଭୋଗ, ପ୍ରସାଦ ଲାଗି, ଆଲଟ ଚାମର ଏବଂ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତାହାପରେ ତୀରକମାର ସ୍ପର୍ଶ କରାଯାଇ ଶ୍ରୀଜୀଉଙ୍କ ପାଇଁ ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ଜଗନ୍ନାଥ ବଲ୍ଲଭ ବେଣ୍ଟ ସରୋବର ନିକଟରେ ଅନୁଷ୍ଠିତ ହୋଇଥାଏ। ଏହା ପାଇଁ କିଛି ପଇଡ଼ ରଖି ସେଠାରେ ବେଣ୍ଟ କରାଯାଇଥାଏ। ଏହାପରେ ଚଳନ୍ତି ପ୍ରତିମାମାନେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାହାପରେ ଶ୍ରୀଜୀଉଙ୍କର ଶ୍ରୀପଞ୍ଚମୀ ସମ୍ପର୍କିତ ବେଣ୍ଟ ନୀତି ସମ୍ପନ୍ନ ହୋଇଥାଏ। ସନ୍ଧ୍ୟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥକାଠ ଅନୁକୂଳ ପୂଜା ଅନୁଷ୍ଠିତ ହୋଇଥାଏ। ଏହା ଶ୍ରୀ ଗୁଣ୍ଡିଚା ଯାତ୍ରା ନିମନ୍ତେ ପ୍ରଥମ କାର୍ଯ୍ୟ। ଏହି ଦିନ ମଧ୍ୟ ଶ୍ରୀମନ୍ଦିରର ସରସ୍ୱତୀ ମନ୍ଦିରଠାରେ ପାଞ୍ଜି ପୂଜା ଅନୁଷ୍ଠିତ ହୋଇଥାଏ। ଏହା ସହିତ ଶ୍ରୀପଞ୍ଚମୀର ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଥାଏ।